ପିଲାମାନେ, ଏଇଠି ଆମର କ୍ଲାସ୍ କରିଛୁ ଆଗରୁ ପରିବେଶ ବିଜ୍ଞାନ ଉପରେ।
ଆଜ୍ଞା।
ତମର ପ୍ରଥମ ଦିନ ଥିଲା EVS ର ପ୍ରସଙ୍ଗ ଉଦ୍ଭିଦର ବିଭିନ୍ନ ଅଂଶ। କ'ଣ
ଉଦ୍ଭିଦର ବିଭିନ୍ନ ଅଂଶ।
ସେ ଅଂଶ ଗୁଡ଼ାକ କ'ଣ ମନେ ରହିଲା? କହିଲ, ଉଦ୍ଭିଦର ଗୋଟେ ଗୋଟେ ଅଂଶ କହିଲ।
ପତ୍ର।
ପତ୍ର, ଭେରି ଗୁଡ୍।
ଫୁଲ।
ଫୁଲ, ଭେରି ଗୁଡ୍।
ଫଳ।
ଫଳ, ଭେରି ଗୁଡ୍।
ଡାଳ। କାଣ୍ଡ।
ଡାଳ, ଭେରି ଗୁଡ୍। କାଣ୍ଡ, ଭେରି ଗୁଡ୍।
ଚେର।
ଚେର, ଭେରି ଗୁଡ୍। ହେଲା, ଆମର ଉଦ୍ଭିଦର କାଣ୍ଡ ହେଲା ଚେର ଠାରୁ ଆରମ୍ଭ କରି କରି ତାର କାଣ୍ଡ, ତାପରେ ଶାଖା, ଡାଳ, ପତ୍ର, ଫୁଲ, ଫଳ। ତ ଆଜି ଆମେ ଜାଣିବା, କ'ଣ ଜାଣିବା? ମାଟିର ତଳେ,
ମାଟିର ତଳେ।
ମାଟି ଉପରେ,
ମାଟି ଉପରେ।
ମାଟିର ତଳେ, ମାଟି ଉପରେ।
ମାଟିର ତଳେ ମାଟି ଉପରେ।
ମୁଁ ନାଁ କହିବି, ତମେ କୋଉଟା ମାଟିର ଉପରେ ଥାଏ କହିବ, କୋଉଟା ମାଟିର ତଳେ ଥାଏ କହିବ। ହେଲା, ମୂଳ।
ମୂଳ ମାଟିର ତଳେ।
ରାଇଟ୍, ମୂଳ ମାଟିର ତଳେ ଥାଏ, ରାଇଟ୍। ପତ୍ର କ'ଣ ଉପରେ?
ଉପରେ। ପତ୍ର ଗଛର ଉପରେ ଥାଏ।
ଗଛର ଉପରେ ନା ମାଟି ଉପରେ? ମୁଁ କହୁଛି କ'ଣ?
ମାଟି ଉପରେ ଥାଏ।
ପତ୍ର ମାଟି ଉପରେ, ଫୁଲ
ମାଟି ଉପରେ। ମାଟି, ଫୁଲ ମାଟି ଉପରେ।
ମାଟି ଉପରେ, ଫଳ
ମାଟି ଉପରେ।
କାଣ୍ଡ
ମାଟି ତଳେ।
କାଣ୍ଡ ମାଟି ତଳେ ଥାଏ, କାଣ୍ଡ
ମାଟି ଉପରେ।
ମାଟି ଉପରେ,
ମାଟି ତଳେ।
ତଳେ, ମାଟି ତଳେ। ମୂଳ
ମାଟି ଉପରେ।
ମୂଳ
ମୂଳ ମାଟି ତଳେ।
ମାଟି ତଳେ। ମୂଳ କହିଲେ ହେଉଛି ଚେର। ଶାଖା ଚେର କହିଲେ ଚେର ଠାରୁ ଯେଉଁ ଆଉ ଛୋଟ ଛୋଟ ଚେର ଗୁଡ଼ାକ ଯାଇଥାଏ, ସେଇଟା ହେଲା ଶାଖା ଚେର। ତାହେଲେ ଦେଖୁଛ, ଏଇଟା ଟେବୁଲ ତମର ଦେଇଛି, ହେଲା। ଏଇ ଟେବୁଲ ଚାଲ ତମେ କରିବ। ଏଇଟା ଜାଣିଲ ତ? ଏଇଟା ଟେବୁଲ ଏମିତି ଦେଇଛି। ମୂଳ କୋଉଠି ଲେଖିବ ଲେଖ। ମୂଳ କୋଉ ଟେବୁଲରେ ହେବ? ମୂଳ, ମୂଳ ଆସ। ତାପରେ ପତ୍ର, ହଁ ପତ୍ର। ତାପରେ ଆସ ଫୁଲ। ଫୁଲ କୋଉଠି ହେବ ଲେଖ। ଫଳ ଆସ, ଫଳ ଲେଖ, ଫଳ ଲେଖ। କାଣ୍ଡ, କାଣ୍ଡ ଆସନି, ଲେଖ, କାଣ୍ଡ ଲେଖ, ଲେଖ ଜଲ୍ଦି ଲେଖ। କାଣ୍ଡ କୋଉଠି ହେବ? ମାଟି ତଳେ ନା ମାଟି ଉପରେ ହେବ କାଣ୍ଡ?
ମାଟି ତଳେ।
ଲେଖ, କାଣ୍ଡ ଲେଖ। ହଁ, ଶାଖା ଚେର ଲେଖ, ଶାଖା ଚେର।
ଶାଖା ଚେର
ଶାଖା ଚେର ଲେଖ, ଯୋଉଟା ଅଛି ବହିରେ ସେଟା ଲେଖିବ ନା। ଭେରି ଗୁଡ୍, ସମସ୍ତଙ୍କର ପାସ୍, ତାଲି ହେଇଯାଉ। ଲେଖୁଥା ନା। ତ ପିଲାମାନେ, ଏବେ ଆମେ ବହିରେ କରିବା, ହେଲା।
ଆଜ୍ଞା।